ମୁଁ 34 ବର୍ଷ ହେଲାଣି।
କମେଡି କ୍ୟାରେକ୍ଟର କାହିଁ ଏମିତି ଚୁଜ୍ କଲେ?
କମେଡ଼ି କ୍ୟାରେକ୍ଟର ମୋର ସ୍ୱାସ୍ଥ୍ୟଟା ସେଇଆ, ଯେହେତୁ ମୋର ବଡି ଲାଙ୍ଗୁଏଜ ସେଇଆ, ମୁଁ ଆଉ କ'ଣ ହିରୋ କରିବି? ମୋର ଯାହା ବଡି, ଇଏ ବଡ଼ିରେ ମୁଁ ହିରୋ କଲେ ଲୋକ ଦେଖିବେ ତ?
କମେଡି କ୍ୟାରେକ୍ଟର କରୁ କରୁ ଏମିତି କେବେ ହେଇନି ଯେ କି ଆପଣଙ୍କୁ ଲୋକ ଚଏସ୍ କଲେ ନା ଆପଣଙ୍କୁ କିଏ ପରାମର୍ଶ ଦେଲା?
ନାଇଁ, ମୁଁ ପିଲାଟି ବେଳୁ ଏଇଟା ଚଏସ୍।
ପ୍ରଥମେ କେଉଁ ପାର୍ଟିକି ଆସିଥିଲେ?
ପ୍ରଥମେ ଓଡ଼ିଶା ପରା।
ଯେତେବେଳେ ପ୍ରଥମ ଥର ପାଇଁ ଷ୍ଟେଜକୁ ପାଦ ଥାପିଥିଲେ, ସେତେବେଳେ କେମିତି କ'ଣ ଲାଗିଥିଲା?
ନାଇଁ, କିଛି ନାହିଁ। ମୁଁ ତ ପିଲାବେଳୁ ଏଇଟା ଅଭ୍ୟାସ ଥିଲା ନା, ଆଉ ଦର୍ଶକ ଦେଖିଲେ ବହୁତ ଖୁସି ହେଇଯାଏ ମୁଁ। ଯେତେ ବେଶୀ ଦର୍ଶକ ହେବେ, ସିଏ ମୋର ଆହୁରି ବେଶୀ ଖୁସି।
ପରିବାର ଲୋକ ଯେତେବେଳେ ସାମ୍ନାରେ ଦେଖୁଥିବେ ଆପଣଙ୍କ ଅଭିନୟ କିନ୍ତୁ କମେଡି, କେମିତି ଲାଗେ?
ଦେଖନ୍ତି, ମୁଁ ସେଗୁଡ଼ାକ ବେଶୀ ଇଏ, ମୁଁ ଦର୍ଶକ ପରିବାରକୁ ବି ଜଣେ ଦର୍ଶକ ଭାବେ, ଦର୍ଶକ ବି ମୋର ଜଣେ ଦର୍ଶକ। ସିଏ ସେତେବେଳେ ଦର୍ଶକ, ପରିବାର ବୋଲି ମୁଁ ସେତେବେଳେ ଭାବିବାର ନାହିଁ।
ଆପଣ ବୈବାହିକ ଜୀବନ ବିଷୟରେ କ'ଣ କହିବେ?
ବହୁତ ଭଲ।
କେମିତି କ'ଣ ବାହା ହେଲେ, କେମିତି କ'ଣ ପଟେଇଲେ?
ସେ ବିଷୟରେ କହିଲେ ବହୁତ ଲମ୍ବା କାହାଣୀ ହେବ। ଆଉ ତେବେ ଏତିକି କହିବି ଯେ ଦର୍ଶକମାନଙ୍କୁ ମୋର ବିନମ୍ର ଅନୁରୋଧ, ବର୍ତ୍ତମାନ ସରକାର ତ ନୂଆ ଗାଇଡ଼ଲାଇନ୍ ଆଣିଲେଣି ଯେ ଦ୍ୱିଅର୍ଥବୋଧକ ଶବ୍ଦ ବ୍ୟବହାର କରିପାରିବନି। ତେବେ ମୁଁ ଏଇଠି ଗୋଟେ କଥା ଉପସ୍ଥାପନ କରିବି ଆପଣଙ୍କ ଜରିଆରେ ଯେ ଦ୍ୱିଅର୍ଥବୋଧକ ଶବ୍ଦ କରୁଛି କିଏ? ଲେଖିବା ଲୋକ ଆଜିକାଲି ତ ଲେଖୁନାହାନ୍ତି। ସିଏ କହୁଛନ୍ତି, ଡାଇରେକ୍ଟ କହୁଛନ୍ତି ଯେ ଆମେ 10ଟା ନାଟକ ଲେଖିଦେଇପାରିବୁ, କିନ୍ତୁ ଗୋଟେ କମେଡ଼ି ସିନ୍ ଲେଖିପାରିବୁନି। ତେଣୁ ଦର୍ଶକଙ୍କୁ କମେଡ଼ିର ଯଦି ଆବଶ୍ୟକତା ଅଛି, ତାହେଲେ ମତାମତ ନିଶ୍ଚିତ ଦେବେ। କାହିଁକି ନା ଆଜିକାଲି କମେଡ଼ି ପାଇଁ ସବୁଆଡ଼େ ସଂଗ୍ରାମ କରିବାକୁ ପଡ଼ୁଛି। ଆଜିକାଲି ଆଉ କମେଡ଼ିକୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ବୋଲି କୌଣସି କ୍ଷେତ୍ରରେ ମିଳୁନାହିଁ। କିନ୍ତୁ ଭଗବାନଙ୍କ ଆଶୀର୍ବାଦ, ଦର୍ଶକ ଚାହୁଁଛନ୍ତି ବୋଲି ଆମେ ଏ ଜାଗାରେ ଆସିକି ପହଞ୍ଚିଛୁ।